ପତ୍ର ଗଦା ତଳୁ ମିଳିଲା ନିଖୋଜ ନାବାଳକଙ୍କ ମୃତଦେହ। ଆଶ୍ଚର୍ଯ୍ୟ ହେଇଗଲା ପୋଲିସ ଆଉ ପ୍ରଚାର ହେଇଗଲା ପୁରା ଗାଁରେ। ଜାଗରରେ ଗାଁ ସାରା ଲୋକ ମନ୍ଦିର ଛାଡ଼ି ଦୌଡ଼ି ଆସିଲେ ଶବ ପଡ଼ିଥିବା ଜଙ୍ଗଲକୁ। ଆଉ ପୁଅର ଏମିତି ଅବସ୍ଥାରେ ପଡ଼ିଥିବା ମୃତଦେହକୁ ଦେଖି ପୁଅକୁ କେହି ହତ୍ୟାକାରୀ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ଓ ଆଜ୍ଞା, ଜାଗର ପାଇଁ ଗାଁ ସାରା ଚଳଚଞ୍ଚଳ ଥିବାବେଳେ ଜଙ୍ଗଲରେ ନାବାଳକଙ୍କ ମୃତଦେହ ପଡ଼ିଥିବା ନେଇ ଶୁଣିବାକୁ ମିଳିଥିଲା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲା ଥାନା ଅନ୍ତର୍ଗତ ତୁଙ୍ଗାମାଳ ଗ୍ରାମ ମୁଣ୍ଡାସାହି ନିକଟସ୍ଥ ଜଙ୍ଗଲରେ। ଜଙ୍ଗଲର ଶୁଖିଲା ପତ୍ର ଗଦାରୁ ମିଳିଲା ଦିନକ ତଳେ ନିଖୋଜ ହୋଇଥିବା ନାବାଳକଙ୍କ ଶବ। ମୃତକ ହେଲେ ତୁଙ୍ଗାମାଳ ମୁଣ୍ଡା ସାହିର ଅମିତ ମୁଣ୍ଡା। ଗତ 24 ତାରିଖ ରାତିରେ ଅମିତ ନିଜ ପରିବାର ଲୋକଙ୍କ ସହିତ ଖାଇସାରି ବାହାରକୁ ଶୌଚ ହେବା ପାଇଁ ଯାଇଥିଲେ। ତେବେ ଶୌଚରୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକ ଅମିତକୁ ଫୋନ୍ କରିଥିଲେ। ମାତ୍ର ଅମିତର ମୋବାଇଲ ସୁଇଚ୍ ଅଫ୍ ଥିବାରୁ ଯୋଗାଯୋଗ ହୋଇପାରିନଥିଲା। ଅମିତ ରାତିରେ ଘରକୁ ଫେରିନଥିବାରୁ ଗତକାଲି ପରିବାର ଲୋକ ପୁଣି ଖୋଜାଖୋଜି କରିଥିଲେ। ମାତ୍ର କୌଣସି ଆଡ଼େ ଅମିତର ସନ୍ଧାନ ନ ପାଇବାରୁ ଗତକାଲି କୁଣ୍ଢେଇଗୋଳା ଥାନାରେ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ଗତକାଲି କୁଣ୍ଢେଇଗୋଳା ଥାନା ପୋଲିସ ତୁଙ୍ଗାମାଳକୁ ଆସି ଅମିତର ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି। ମାତ୍ର ଆଜି ସକାଳେ ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଅମିତର ମୃତଦେହ ଦେଖିବାକୁ ପାଇଥିଲେ। ଶବ ଉପରେ ଶୁଖିଲା ପତ୍ର ଘୋଡ଼ାଇ ଦିଆଯାଇଥିଲା। ଅମିତର ମୃତଦେହ ଦେଖିଲା ପରେ କୁଣ୍ଢେଇଗୋଳା ଥାନାକୁ ଖବର ଦେବା ସହିତ ତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।